ବିପଦରେ ମେଘନାଦ ପାଚେରୀ। ଶ୍ରୀମନ୍ଦିର ଭିତର ବାହାରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇ ପାଣି ନିର୍ଗତ ହେଉଥିବାରୁ ଏହାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପରିକ୍ରମା ପ୍ରକଳ୍ପ ପାଇଁ ବୁଲଡୋଜର ଓ ଭାଇବ୍ରେଟର ପ୍ରହାରରେ ଏହି ଫାଟ ହୋଇଥିବା ସେବାୟତ ଓ ଆଇନଜୀବୀ କହିଛନ୍ତି। ତୁରନ୍ତ ଏହାର ରକ୍ଷଣାବେକ୍ଷଣ କରିବାକୁ ସେମାନେ ଏଏସ୍ଆଇକୁ ଅନୁରୋଧ କରିଛନ୍ତି। ସେପଟେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାଥମିକ ଭାବେ ମେଘନାଦ ପାଚେରୀ ଶିଉଳି ଛଡ଼ାଯାଇଛି।
ବିପଦରେ ମେଘନାଦ ପାଚେରୀ। ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ। ଫାଟ ସ୍ଥାନରୁ ଅନବରତ ଝରୁଛି ପାଣି। ଆନ୍ଦୋଳିତ ହେଉଛି ଭକ୍ତଙ୍କ ହୃଦୟ। ଏବେ ଭଲ କରି ଏହି ସମ୍ବେଦନଶୀଳ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ଦେଖିଲେ ଆପଣ ବି ବିଚଳିତ ହୋଇଯିବେ। ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁଙ୍କର ମେଘନାଦ ପାଚେରୀର। ଦେଖନ୍ତୁ କିଭଳି ଗୁମୁରି ଗୁମୁରି କାନ୍ଦୁଛି ମେଘନାଦ ପାଚେରୀ। ଏହାର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇ ଅନବରତ ପାଣି ନିର୍ଗତ ହେବାରେ ଲାଗିଛି। ଏ ଦୃଶ୍ୟ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ନଜରରେ ଲାଗିଥିଲା ନା ନାହିଁ? ଏହି ଫାଟ ଏବେ ମେଘନାଦ ପାଚେରୀର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ମେଘନାଦ ପାଚେରୀର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଶହ ଶହ ବର୍ଷର ମେଘନାଦ ପାଚେରୀ ସୁରକ୍ଷିତ ହୋଇ ରହିଥିବା ବେଳେ ଫାଟ ସୃଷ୍ଟି ହୋଇ ପାଣି ଗଳିବା ପଛର କାରଣ କ'ଣ? ଐତିହ୍ୟ ବିଶାରଦ ଓ ବୁଦ୍ଧିଜୀବୀଙ୍କ ମତରେ ଶ୍ରୀମନ୍ଦିର 75 ମିଟର ପରିସର ମଧ୍ୟରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ବୁଲଡୋଜର, ଜେସିବି ଓ ଭାଇବ୍ରେଟର ଲଗାଇ ନିର୍ମାଣ ଉଚ୍ଛେଦ ହେଉଥିବା ବେଳେ ଏହାର ସିଧା ପ୍ରଭାବ ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ ଉପରେ ପଡ଼ି ଫାଟ ସୃଷ୍ଟି ହୋଇଛି।
ଆଜି ଯାହା ଆମେ ଖବର ପାଇଲୁ କି ମେଘନାଦ ପାଚେରୀରେ ବି ଫାଟ ଆସିଛି। 2-4 ଦିନ ତଳେ ମନ୍ତ୍ରୀ ଗର୍ବ ଆମ ରତ୍ନଭଣ୍ଡାର ବିଷୟରେ ବି କହିଥିଲେ। ଏଇଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ। ଏଇ ଜିନିଷଟା 3-4 ବର୍ଷ ହେଲା ଆମେ କହି ଆସିଛୁ।
ପାଚେରୀ କ'ଣ, ମନ୍ଦିରରେ ବି ପ୍ରଭାବ ପଡ଼ିଛି ତାର, ଏବଂ ତା ବାଦ ବି ଦୀର୍ଘ ଦିନର ମେଘନାଦ ପାଚେରୀ ସେ, ତେଣୁକରି ପାଣି ଗଳିବା ସ୍ୱାଭାବିକ। ଆଉ ତେଣୁକରି ତାକୁ ଏଏସ୍ଆଇ ବାଲା ତୁରନ୍ତ ତାକୁ ଡାକିକିରି କେଉଁଠି ଫାଟ ହେଇଛି, କ'ଣ ହେଇଛି, ପାଣିର ବ୍ୟବସ୍ଥା କେଉଁ ପଟୁ ପାଣି ଲିକ୍ କରୁଛି, ଏଗୁଡ଼ାକ ଅନୁଧ୍ୟାନ କରିକି ତାଙ୍କୁ କରିବା କଥା।
ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପଟେ 50-60ଟା ଫାଟ ହେଇଗଲାଣି ଏବଂ ଶ୍ରୀମନ୍ଦିର ଭିତରେ, ରତ୍ନଭଣ୍ଡାର ଭିତରେ, ଶ୍ରୀମନ୍ଦିର ଭିତରେ, ଜଗମୋହନରେ ମଧ୍ୟ 15ରୁ ଅଧିକ ଫାଟ ସୃଷ୍ଟି ହେଇଗଲାଣି। ଯେ ଏଇଟା ନିଶ୍ଚିତ ରୂପେ ୟାର ପ୍ରଭାବ ପଡ଼ିବ ଶ୍ରୀମନ୍ଦିର ଉପରେ, ମନ୍ଦିର ଫାଟିବ। ଏବଂ ଆମେ ଭାବୁଥିଲେ ସମସ୍ତେ ମିଛ କହୁଛି, ଆଜି ମନ୍ଦିର ଫାଟିଲା, ମେଘନାଦ ପାଚେରୀ ଫାଟିଲା, ପାଣି ଗଳିଲା, ଏଥିପାଇଁ ଦାୟୀ କିଏ ହେବ?
ଆନନ୍ଦ ବଜାର ଅଗଣାରେ ଫାଟ ଯୋଗୁଁ ବର୍ଷା ପାଣି ଯାଇ ମେଘନାଦ ପାଚେରୀ ଭିତରେ ରହି ଏହାକୁ ଦିନକୁ ଦିନ ବିପଦ ଆଡ଼କୁ ନେଉଥିବା କୁହାଯାଉଛି। ତେଣୁ ମେସିନ୍ ଲଗାଇ ଅର୍ଥାତ୍ ଲେଜର ସ୍କାନିଂ କରି ଏହାର ସ୍ଥିତି ଯାଞ୍ଚ କରିବାକୁ ଦାବି ହୋଇଛି। ସେପଟେ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ପରିକ୍ରମା ପ୍ରକଳ୍ପ ନିର୍ମାଣ ମେସିନ୍ର କମ୍ପନ ଯୋଗୁଁ ଫାଟ ହୋଇଥିବା ପୂର୍ବରୁ ସେବାୟତମାନେ ଅଭିଯୋଗ କରିଥିଲେ।
ତାର ଯେଉଁ ମୂଳଦୁଆ ବର୍ତ୍ତମାନ ଦଲଦଲ ହେଇସାରିଲାଣି, ପଙ୍କ ହେଇସାରିଲାଣି। ତେଣୁ ସେ ପଙ୍କରୁ ପାଣି ଝରି ଝରି ଆସୁଛି। ଆପଣ ଭାବନ୍ତୁନି ଏ ବର୍ଷା ପାଣି ଝରୁଛି, ଖରାଦିନେ ନା, ଇଏ ପାଣି ଅଲରେଡ଼ି ତା ଭିତରେ ପଶି ସାରିଲାଣି। ଏମାନଙ୍କର ବର୍ତ୍ତମାନ ହେଉଛି ହାଇ ଟାଇମ୍। ବର୍ତ୍ତମାନ ଏମାନେ ମେସିନ୍ ଲଗେଇକି ଦେଖନ୍ତୁ ବର୍ତ୍ତମାନ ଯେ ତା ଦେହରେ କେତେ ବାଟ ଫାଟ ହୋଇଛି।
ମେଘନାଦ ପାଚେରୀରେ ଫାଟକୁ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅତୀତର କିଛି ଭୁଲ କାରଣରୁ ଭବିଷ୍ୟତର କିଛି ଭୁଲ ହୁଏ। ଯାହା ଅସୁବିଧା ହୋଇଛି ତାହା ତୁରନ୍ତ ମରାମତି କରାଯିବ।
ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ଏଏସ୍ଆଇର, ସେମାନେ ତାକୁ ଦେଖୁଛନ୍ତି ଏବଂ ମୁଁ ଦେଖନ୍ତୁ ତାକୁ କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ମେଘନାଦ ପାଚେରୀରେ ଫାଟ ନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଦୁଇ ଜଣ ମିସ୍ତ୍ରୀଙ୍କ ଦ୍ୱାରା ଫାଟ ସ୍ଥାନରେ ଶିଉଳିକୁ ପରିଷ୍କାର କରାଯାଇଛି। ଗ୍ରାଉଟିଂ କରିବା ପରେ ଖୁବ୍ ଶୀଘ୍ର ରକ୍ଷଣାବେକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ତେବେ ମେଘନାଦ ପାଚେରୀରେ ବାସ୍ତବରେ କେବେ ଓ କେଉଁ କାରଣରୁ ସୃଷ୍ଟି ହୋଇଛି ଫାଟ, ତାହା ଅନୁଧ୍ୟାନ ପରେ ହିଁ ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।